ଆତ୍ମା ଶାନ୍ତି। ୟାମି। ଆଜ୍ଞା ମାନେ ଜୁହାର, ମୁଁ ରାଜକିଶୋର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓଟା ହେଲା ଚିକେନ୍ ପାର୍ଟି ଜଙ୍ଗଲରେ ଭାଇମାନଙ୍କ ସାଙ୍ଗରେ। ଆଶା କରୁଛେଁ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ତକ ଦେଖ। ଦେଖୁନ୍, ଏଟା ଚିକେନ୍ ନେଇ ଆସିଛୁ। ଦେଖ, ଖରା ଦିନେ କେମିତି କୁକୁରା ନାଇଁ ମରେ ବୋଲି କୁଲର ବି ଲଗା ହେଇଛି। ଏଇଟା ଗୋଟେ ବ୍ଲଗଟେ ହବ, ବ୍ଲଗଟେ। ଆଜି ଗୋଟେ ଛୋଟିଆ ପାର୍ଟିଟେ ହେଉଛି, ଆମେ ତିନି ଜଣ କରୁଛୁ। ଫାଇନାଲି ଆମେ ଜାଗାରେ ପହଞ୍ଚି ଗଲୁଣ। ଏଇଟା ହେଲା ବଚା ଜୁର, ଚାରମାଲର ବଚା ଜୁର। ଏ ସାଇଡ଼୍ଟା ହେଲା ବଙ୍ଗଳାଟା ଏଇଟା। ଆଜି ଗୋଟେ ଛୋଟିଆ ପାର୍ଟିଟେ ହେଉଛି। କୁନୁ ଭାଇ, ମୁଇଁ ଅଛୁଁ, ଆଉ ନୁହେଁ ଆସ, ଆଉ ଦୁଇ ଜଣ ଭାଇ ଆସିବେ, ସେମାନେ ଟିଫିନ୍ ନେଇଯାଇଛନ୍। ଏଇଟା ବଚା ବଙ୍ଗଳାରେ କରାହେଉଛି ଚାରମାଲର। ଆଉ ଗ୍ୟାସ୍ ବି ଅଣା ହେଇଛି। ଆଉ ସେଦିନ ଲେଖେ ଗ୍ୟାସ୍ଟା ସରିଯାଇଥିଲା, ଆଜି ଏମିତି ଭୁଲ ନାଇଁ ହୁଏ, ଗ୍ୟାସ୍ ପୁରା ଭର୍ତ୍ତା ହେଇକି ଅଣା ହେଇଛି। ଏବେ ଫାଷ୍ଟ କରି ଆମେ ଚିକେନକୁ କଷିବୁ, ଭାତ ପଛରେ ରାନ୍ଧିବୁ।
ନାଇଁ, ପିଆଜ କାଟୁ।
ଏବେ ପିଆଜ କଟାଯିବ, ଏବେ ପିଆଜ କାଟମା। ଆଉ ପିଆଜ କାଟବା ଲାଗି ପଟା ବି ଅଣା ହେଇଛି। ଆଜି ପାର୍ଟି ପୁରା ଏନ୍ଜୟ ହବ, କଡ଼ା ହବ ଆଜି ପୁରା। ପିଆଜ କଟା ସରିଲା, ଏବେ ମରିଚ କଟାଯିବ। ଟିକେ ମରିଚ ଧୋଇଦେମା। ଲଙ୍କା, ଶୁଦ୍ଧ ଓଡ଼ିଆରେ କହେ ଲଙ୍କା। ଏବେ ତେଲ ଦିଆଗଲା। କିନ୍ତୁ ବଢ଼ିଆ ପ୍ଲେସ୍ ହେଇଛି ଦେଖ। ସୁନ୍ଦର ତୃପ୍ତିର ଅବସର ନାହିଁ, ଯେତେ ଦେଖୁଥାଇ ଆନନ୍ଦ ଲଗାଇ।
କିଏ କହିଛନ୍ତି?
କିଏ ଜାଣି କିଏ କହିଛି? ହଁ, ଭୀମ ଭୋଇ କି ଆଉ କିଏ?
ରାଣୀଙ୍କ ଆରେ ତ ଦୁଃଖ ସମରି।
ଲଙ୍କା ଆଉ ଦିଆଯିବ। ଏବେ ପିଆଜ ଦେବେ କୁନୁ ଭାଇ। ଲୁଣ ଟିକେ ଦେମା କି?
ହୁଁ, ସିଝିବ।
ହଁ, ଲୁଣ ଟିକେ ଦେଇଦେଲେ ପିଆଜଟା ଜଲ୍ଦି ସିଝିବ। 2 କେଜି ଚିକେନରେ କେତେ ମସଲା ଲାଗି ଦେଖ, ଅତି କମ୍ରେ ରାନ୍ଧି ପାରବେ। ତିନିଟା ପେଷ୍ଟ, ଅଦା ରସୁଣ ପେଷ୍ଟ, ମରିଚ ଗୁଣ୍ଡଟେ, ହଳଦୀ, ମିଟ୍ ମସଲା ଆଉ ଟମାଟୋ ଗୋଟେ। ଏଥିରେ ବି ରାନ୍ଧି ପାରବେ, ଚିକେନ୍ ଭଲ ଲାଗବ। ପିଆଜ ଭଜା ହେଉଛି। ଏବେ ମସଲାଟାକୁ ଅଦା ରସୁଣ ପେଷ୍ଟ ସବୁ କାଟିକିରି ରେଡ଼ି କରାହେଉଛି। ଆଉ ସବୁ ରେଡ଼ି କରିକି ରଖା ହେଇଥିଲେ ଦେବା ଲାଗି ସୁବିଧା ହେବ ପଛେ।
ନିଆଁଟା ଦିଶବା ନାହିଁ। ହଁ, ଦିଶିଲା।
ଏବେ ପେଷ୍ଟ ଦିଆଯିବ, ଅଦା ରସୁଣ ପେଷ୍ଟ। ମାନ ଭାଇ ଟିକେ କରିଦେ। ଏବେ ଆମ ମାନ ଭାଇ ଆସିଲେ, ଦେଖନ୍ତୁ।
ପୁସ୍ କରିଯାଏ, ପୁସ୍ କରିଯାଏ।
କରାଯିବ। ଚିକେନଟାକୁ ଦହି ସାଙ୍ଗେ ଟିକେ ମେଲ୍ଟ କରାଯିବ, ତାପରେ ଯାଇକିରି କଷାଯିବ।
ଏ ମୋ ଫଟୋ ଯେଥର ଆଇଥିଲା ସେଟା କାଟିବୁ ଭାଇ।
କେତେ ମାଂସ ଦେବେ?
ଦେ ଦହି ଦେ।
ଦହିକୁ ଚିକେନ ସହ ମିଶା ହେଉଛି, ମେଲ୍ଟ କରାଯାଉଛି।
ଆଉ ଟିକେ ଦେ। ବାସ୍ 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 ବାସ୍। ତାକୁ ମେଲ୍ଟ କର। ତାକୁ ମ୍ୟାରିନେଟ୍ କର ଆଉ ଲେମ୍ବୁ ଟିକେ ଚିପି ଦେ ହାଲକା।
ଲେମ୍ବୁ ବି ଅଣା ହେଇଛି, ସେଇଥିଲାଗି ଲେମ୍ବୁ କାଟିକିରି ତାକୁ ଦିଆଯିବ।
ଏଇ ରେସିପିଟାକୁ ଚିକେନ ସମ୍ବଲପୁରୀ କୁହାଯାଏ।
ହଁ, ଟିକେ ଦିଆଗଲା।
ଚିକେନ ସମ୍ବଲ।
ଏବେ ଲେମ୍ବୁକୁ ଦିଆଯିବ, ଚିଟକି ଦେବ ଟିକେ। ଆରେ କଡ଼ା ପାଗ ହବ, ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ଖାଇଲି ଏସବୁ।
ପୁରା ତମେ ମ୍ୟାରିନେଟ୍ କର, ପୁରା ମ୍ୟାରିନେଟ୍ କରନା ବାନ୍ଧିଦେବୁ ହେଲେ ମୁଜି ହବ କେତେ ପିତା।
ମ୍ୟାରିନେଟ୍ ବେ ମ୍ୟାରିନେଟ୍।
ଏଇଟା ମେଲ୍ଟ ହେଉଛି ଆଉ ଜୋରରେ ବନ୍ଧା ହେଇଛି ଆଉ 5 ମିନିଟ୍ ରଖା ହେଇଛି। ରଖାଗଲା ପରେ ଯାଇକି ତାକୁ କଷାଯିବ। ଏବେ ଚିକେନ୍ ଦିଆଗଲା, ଟିକେ ଘାଣ୍ଟି ଦିଆଗଲା, ତାପରେ କପାଯିବ। କାଟିଦେଲା ପରେ ତାପରେ ପାଣି ଦେବ। ଏବେ ଢାଙ୍କୁଣୀ ଖୋଲାଯିବ। ପାଣି ବାହାରୁଛି। ଏବେ ଟମାଟୋ ଦେଇଦେବା। ଚିକେନ୍ ରେଡ଼ି ହେଇଗଲା। ଏବେ ଭାତ ବାଢ଼ି ଚିକେନ୍ କଷାଟେ ଏବେ ଖାଇବା। ବ୍ରଦର ମାନେ ସବୁ ପଳେଇ ଆସ। ପ୍ରଶାନ୍ତ, ଏବେ ଚିକେନ୍ କଷା ଖିଆ ହେଉଛି।
ଚିକେନ କଷା ଟେଷ୍ଟି ହେଇଛି, ଦେଖ ତ ଟେଷ୍ଟି।
ଏ ମାନସ ଭାଇ, ଏ ପ୍ରଶାନ୍ତ ଭାଇ। ବହୁତ ଖୁସି ଲାଗୁଛି ବଡ଼ ଭାଇମାନଙ୍କ ସାଙ୍ଗେ ଭୋଜି କରିକିରି, ବହୁତ ଗର୍ବ ଲାଗୁଛି ନିଜକୁ ବି। ବହୁତ ବଢ଼ିଆ ଲାଗୁଛି, କି ଶାନ୍ତି।
ଚିକେନ ସମ୍ବଲପୁରୀ।
ଭାତ ରେଡ଼ି ହେଇଗଲା। ଇଚ୍ଛା ଆମେ ଗାଧି ଯାଉଛୁ, ଗାଧି ଦମା। ଆଉ ଇଚ୍ଛା ଗାଧି ରାଇ ସାରିଲୁ। ଇଚ୍ଛା ସାଲାଡ଼ ଲାଗି କାଟାକୁଟି ଯିବ। କାକୁଡ଼ି କଟା ହେଉଛି। ଦହି ଗୋଟେ ପକେଟ୍ ଅଣା ହେଇଥିଲା, ଅଧା ଦିଆଗଲା ମାଂସରେ, ଆଉ ଟିକେ ଅଛି ତ ସେଥିରେ ସାଲାଡ଼ ପଟେ ଖାଇଯିବ। କେଡ଼େ ସୁନ୍ଦର କଟା ହୋଇ ଦେଖ। ତାପରେ ପିଆଜ କଟାଯିବ। ବଢ଼ିଆ କାଟୁଛ ହୋ। ସାଲାଡ଼ ବନା ହେଉଛି ଦେଖ।
ପାଣି ବନ୍ଦ କରିବି।
ପ୍ରଶାନ୍ତ ଭାଇ ଦାୟିତ୍ୱରେ ଅଛନ୍ତି, ବଡ଼ା ଦାୟିତ୍ୱରେ।
ମନେ ଦେଖା।
ତଳେ କରିବୁ ଟିକେ।
ହଁ, ତଳେ କରୁଛି।
ଓ ମାଇ ଗଡ୍, ବାସ୍।
ମାଂସ ସଫିସିଏଣ୍ଟ ହେଇଛି।
ବାସ୍, ହେନା ଖାଇଲ ନହେଲେ ଖାଇ ନାଇଁ ପାରିଥିଲ।
ମୁଁ ହଁ ହେଇଥିଲା, ମୁଁ ଦିଅ ବୋଇଲେ।
କୋନ।
କଷାରେ।
ଟିକେ।
ମୋତେ ଦହି ଝୋଳ ଟିକେ ଦେ, ମୁଁ ମାଂସ ନାଇଁ ଖାଏ, ଥୋଡ଼ା ଖାଇବି।
ତିନି ଗୋଟେ ଫଟୋ ପଠେଇବା ନା।
ହୁଁ।
ସବୁ ରେଡ଼ି ହେଇସାରା, ଏବେ ଖାଆଯିବ।
ଘିଚମୁ ଆଉ।
ଖାଇ ଚାଲ।
ଓ ମୁଇଁ କୁକୁଡ଼ା ହେଇଦି ଅଛେ ମୁଁ।
କୁକୁଡ଼ା କାହିଁ, ଆମେ ଦେଶୀ ପିଲା ପରେ।
ନାଇଁ ନାଇଁ।
ଆତ୍ମା ଶାନ୍ତି ଲାଗବ। ରେଡ଼ି ତ? ଚାଲ ଟେଷ୍ଟ।
ରେଡ଼ି ପୁରା।
ଭୋଜି ଭାଇ ବହୁତ ଶାନ୍ତି ଲାଗଲା। ଖାଇଦଉଁ ଟିକେ। ଆତ୍ମା ଶାନ୍ତି। ୟାମି। ଆଶା କରୁଛେଁ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବା ବୋଲି। ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦଉଁ ଆଉ ସେୟାର କରିଦଉଁ। ଜୁହାର, ରହିଲି ନେକ୍ସଟ ଭିଡ଼ିଓ ଲାଗି।